Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଗୋଟିଏ ଭିଡ଼ିଓରେ ଜାଣିବା ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ କେମିତି ନେବା ଆଉ ତାକୁ ଆମେ ଡାଇରେକ୍ଟ କପଡ଼ା ଉପରେ ସେଇ ମେଜରମେଣ୍ଟ ହିସାବରେ କେମିତି ବ୍ଲାଉଜ୍ କଟିଂ କରିବା। ତ ପ୍ରଥମେ ଆମେ ଏଠି ବ୍ଲାଉଜ୍ର ମେଜରମେଣ୍ଟ ନେଇଯିବା। ତ ବ୍ଲାଉଜ୍ ଯେଉଁଟା ପୁରୁଣା ବ୍ଲାଉଜ୍ ନେଇଥିବେ, ତାକୁ ପ୍ରଥମେ କି ଆଇରନ୍ ଦେଇନେବେ, ତାପରେ ହିଁ ମେଜରମେଣ୍ଟ କରିବେ, ତାହେଲେ ଆପଣ ଦେଖିବେ ପରଫେକ୍ଟ ମାପ ପାଇବେ। ତ ମୁଁ ଏଠି କଟନ୍ ବ୍ଲାଉଜ୍ ଥିଲା, ତାକୁ ମୁଁ ଆଇରନ୍ ଦେଇଛି। କଟନ୍ ହେଉ ବା ସିଫନ୍ ହେଉ, ଆପଣ ଆଇରନ୍ ଦେଇଦେବେ। ଆଇରନ୍ ପ୍ରଥମେ ଦେଇଦେବା, ତାପରେ ତାକୁ ଆମେ ବ୍ୟାକ୍ ସାଇଡ଼୍ ଅଲଟେଇ ନେବା। ପ୍ରଥମେ ମେଜରମେଣ୍ଟ କରିବା ବ୍ଲାଉଜ୍ର ଲମ୍ବା। ତ ଲମ୍ବାର ମେଜରମେଣ୍ଟ ସବୁବେଳେ ଆମର ବ୍ୟାକ୍ ସାଇଡ଼୍ରୁ ନେବା ଦରକାର। ତ ବ୍ଲାଉଜ୍ର ଲମ୍ବା ଅଛି କେତେ ଏଇଠି? 12.5, 12.5 ଇଞ୍ଚ। କିନ୍ତୁ କଷ୍ଟମର ଡିମାଣ୍ଡ ଅଛି ଯେ ଏଇ ବ୍ଲାଉଜଟା ଯେତିକି ଲମ୍ବା ଅଛି, ତାଠୁ ହାଫ୍ ଇଞ୍ଚ ମୋତେ ଏକ୍ସଟ୍ରା ରଖିବାକୁ ପଡ଼ିବ। ତ ମୁଁ ଏଠି ନେଇଯିବି ଲମ୍ବାଟା 13 ଇଞ୍ଚ। ଯଦି ଆପଣମାନଙ୍କର ପରଫେକ୍ଟ ଯେତିକି ଲମ୍ବା ନେବା କଥା ପୁରୁଣା ବ୍ଲାଉଜ ଥିବ, ଆପଣ ସେତିକି ନେବେ। ତାପରେ ଆସିଗଲା ଆମର ସୋଲ୍ଡର ମେଜରମେଣ୍ଟ। ତ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବା। ତ ଦେଖନ୍ତୁ, ଏଇ ଯେଉଁ ଫିଟିଂ ଲାଇନ୍ଟା ରହିଛି, ସେଇଟା ଯେମିତି ସିଧା ରହିବ, ଏମିତି ଲଚା ହେଇକି ନ ରହେ, ସିଧା ରହିଗଲା। ସିଧାରେ ରଖି ସାରିଲା ପରେ ଏପଟ ସାଇଡ଼୍ର ସୋଲ୍ଡର ଜଏଣ୍ଟ, ଯେଉଁଠି ଆମର ସ୍ଲିଭ୍ସ ଲାଗିଛି, ଏପଟ ସାଇଡ଼୍ରେ ବି ସ୍ଲିଭ୍ସ ଲାଗିଛି, ସେଇ ଜଏଣ୍ଟ ପର୍ଯ୍ୟନ୍ତ ଦେଖିବା କେତେ ହେଉଛି। ଏଠି ଆସୁଛି ଆମର ପାଖାପାଖି 10.5 ଇଞ୍ଚ। ତ କାନ୍ଧ ହେଲା 10.5 ଇଞ୍ଚ। ତାପରେ ଆସିଲା ଆମର ନେକ୍ସଟ ମେଜରମେଣ୍ଟ, ଫ୍ରଣ୍ଟ ନେକ୍ର ଡିପ୍ଟା। ଫ୍ରଣ୍ଟ ନେକ୍ ଯେଉଁ ଆମର ସୋଲ୍ଡର ଜଏଣ୍ଟ ହେଇଛି, ସେଇ ସୋଲ୍ଡର ଜଏଣ୍ଟରୁ ଆମେ ଦେଖିବା ଆମର ନେକ୍ଟା ଯେଉଁଠି ଏଣ୍ଡ ହେଇଛି, ଯେଉଁଠି ଆମର ବଟମ୍ ହୁକ ପଟି ଲାଗୁଛି, ସେଇ ଜାଗାରେ ପର୍ଯ୍ୟନ୍ତ କେତେ ଆସୁଛି। ଉପର ପଟେ ଯେମିତି ଜଏଣ୍ଟଟା ସିଧାରେ ରହେ। ରହିସାରିଲା ପରେ ଏଠି ଆମର ଅଛି 6 ଇଞ୍ଚ। ତ ଲେଖିନେବା ଏଠି ଆମେ 6 ଇଞ୍ଚ। ଯାହା ଯେତିକି ଏକ୍ସଟ୍ରା କରିବା କଥା, ଆମେ ସେଇଟା କପଡ଼ାରେ କଟିଂ କଲାବେଳେ ଏକ୍ସଟ୍ରା କରିବା। କେବଳ ଆମେ ଯେଉଁଠୁ ମେଜରମେଣ୍ଟ ପାଇବା, ସେଗୁଡ଼ାକୁ ଏଠି ଆମେ ନୋଟ୍ କରିବା। ତ ତାପରେ ଆସିଲା ଆମର ଭି ପଟି ମେଜରମେଣ୍ଟ। ଏଇ ମେଜରମେଣ୍ଟଟା ନେଇଯିବା ଆମେ। ଉପରେ ସେମିତି ସୋଲ୍ଡର ସିଧାରେ ରଖିବା ମେଜର ଟ୍ୟାପ୍। ଭି ପଟି ଯେଉଁଠି ଜଏଣ୍ଟ ହେଇଛି, ସେତିକି ପର୍ଯ୍ୟନ୍ତ ଦେଖିବା କେତେ ଆସିଲା। ଏଠି ଆସିଲା ଆମର 10.5 ଇଞ୍ଚ, 10.5 ଇଞ୍ଚ। ତାପରେ ଆସିଲା ଆମର ଆର୍ମ ହୋଲ୍ ମେଜରମେଣ୍ଟ। ତ ଆର୍ମ ହୋଲ୍ ମେଜରମେଣ୍ଟ ପାଇଁ ସୋଲ୍ଡର ଏମିତି ଜଏଣ୍ଟରୁ ଆମେ ମେଜର ଟ୍ୟାପ୍କୁ ଏମିତି ସିଧାରେ ରଖିବା। ତାପରେ ତାକୁ ଆମେ ସିଧାରେ ଦେଖିବା। ଦେଖନ୍ତୁ, କେଉଁ ସିଧାରେ ଆମର ଆର୍ମ ହୋଲ୍ ଜଏଣ୍ଟ ଆସୁଛି, ଯେଉଁଠି ଶେଷ ହେଇଛି, କାଖ ଗଲିରେ ଯେଉଁଠି ଶେଷ ହେଇଛି। ତ ଏଇଟା ଆସୁଛି ମୋର 5 ଇଞ୍ଚ। ସେଟା ଆପଣଙ୍କର 5.5 ହେଇପାରେ, 6 ଇଞ୍ଚ ହେଇପାରେ ବା ଯାହା ବି ହେଇପାରେ, ସେଟା ଆପଣଙ୍କର ସାଇଜ୍ ହିସାବରେ କମ୍ ବେଶୀ ହେବ। ତ ମୋର 5 ଇଞ୍ଚ ହେଲା, ତ ଏଠି ମୁଁ 5 ଇଞ୍ଚ ଲେଖିଦେଲି। ତାପରେ ଆସିଲା ସ୍ଲିଭ୍ସର ଲେନ୍ଥ। ତ ସ୍ଲିଭ୍ସ ଯେଉଁଠି ଆମର ଜଏଣ୍ଟ କରିଛେ ସୋଲ୍ଡର ସହିତ, ସେଇଠୁ ନେବା ଆମେ ସ୍ଲିଭ୍ସର ଲେନ୍ଥ। ଏଠି ମୋର ଆସିଲା 3.5 ଇଞ୍ଚ, 3.5 ହେଇଗଲା। ତାପରେ ଆସିଲା ଆମର ସ୍ଲିଭ୍ସର ରାଉଣ୍ଡ ସେପ୍ଟା, ଯେଉଁଟା ଆମର ହାତର ମହୁରି କହୁଛେ, ସେଟା ଆସିଲା ଆମର 6 ଇଞ୍ଚ। ମାନେ ଟୋଟାଲ୍ ରାଉଣ୍ଡ ହେଇଗଲେ ସେଟା 12 ଇଞ୍ଚ ହେଇଯିବ। ଏବେ ମେଜରମେଣ୍ଟ କରିବା ବ୍ୟାକ୍ ସାଇଡ଼୍ର ଡିପ୍ଟା। ତ ବ୍ଲାଉଜକୁ ପଛ ସାଇଡ଼୍କୁ ଏମିତି ଟର୍ନ କରିଦେବା। ଏବେ ସୋଲ୍ଡର ଯେଉଁ ଜଏଣ୍ଟ ଅଛି, ସେଇଠି ମେଜର ଟ୍ୟାପ୍କୁ ସିଧାରେ ରଖିବା। ଦେନ୍ ଆମର ବ୍ୟାକ୍ ସାଇଡ଼୍ର ଡିପ୍ ଯେଉଁଠି ଏଣ୍ଡ ହେଇଛି, ସେଇ ଜାଗାରେ ସିଧାରେ ଦେଖିବା କେତେ ଆସୁଛି। ଏଇଟା ମୋର ପଛ ବେକ ଗଲେଇ ଆସିଲା କେତେ? 9 ଇଞ୍ଚ। ଏବେ ଏଇଠି ଆମେ ଅଣ୍ଟାର ମାପ ନେବା, ଛାତିର ମାପ ନେବା। ତ ଛାତିର ମାପ ପାଇଁ ଏଇଠି ଆମେ ବଟମ୍ ହୁକ ଯାହା ଲାଗିଥିବ, ତାକୁ ଆମେ ଲଗେଇ ନେବା। ତ ଆର୍ମ ହୋଲ୍ ସାଇଡ଼୍ରୁ ମଝି ପର୍ଯ୍ୟନ୍ତ ମେଜର ଟ୍ୟାପ୍କୁ ରଖିବା। ଏମିତି ମେଜର ଟ୍ୟାପ୍କୁ ସିଧା ରଖିବା ମଝି ପର୍ଯ୍ୟନ୍ତ, ଆମର ଆସିଲା 9 ଇଞ୍ଚ। ତ ଏପଟେ 9 ଇଞ୍ଚ, ପୁଣି ଏପଟେ 9 ଇଞ୍ଚ। ଆଉ ଟୋଟାଲ୍ ଯେତେବେଳେ ରାଉଣ୍ଡ ଆମେ କରିଦେବା, ଆମର ଆସିବ କେତେ? 36 ଇଞ୍ଚ। ତ ଛାତି ଆସିଲା 36। ତାପରେ ନେବା ଅଣ୍ଟାର ମାପ। ତ ଅଣ୍ଟାର ମାପ ପାଇଁ ଏମିତି ବଟମ୍ ହୁକ ଲାଗିଥିବ, ଆପଣ ଏମିତି ନେଇପାରିବେ। ଏମିତି ନେଲେ ବେଳେବେଳେ ଭୁଲ ବାହାରେ। ତ ସେଇଥିପାଇଁ କ'ଣ କରିବା ନା ବଟମ୍ ହୁକକୁ ଖୋଲି ନେବା। ଖୋଲି ନେଇକି ଯେଉଁପଟେ ଆମର ହୁକ ଲାଗୁଛି, ସେଇପଟରୁ ପୁରା ମେଜର ଟ୍ୟାପ୍କୁ ସମାନ ରଖିବା। ସମାନ ରଖି ଯେଉଁଠି ଆମର ହୁକ ଘର ଏଣ୍ଡ ହେଉଛି, ମାନେ ହୁକ ଘର ଯେତିକି ବାହାରକୁ ବାହାରିଥାଏ, ସେତିକି କାଉଣ୍ଟ କରିବାନି, ଏତିକି ଯାଏଁ କାଉଣ୍ଟ କରିବା। ଏଠି ଆସିଲା ଆମକୁ କେତେ? 29 ଇଞ୍ଚ। ତ ଅଣ୍ଟାର ମାପଟା ଆମର ଆସିଲା 29 ଇଞ୍ଚ। ଏବେ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରି କେମିତି ପକାଇ ନେବା। କପଡ଼ାଟାକୁ ଆମେ ଛାତି ଅନୁସାରେ ଫୋଲ୍ଡ କରିଥାଉ। ତ ଛାତି ଆମର ଅଛି 36। 36କୁ ଯେତେବେଳେ ଆମେ ଚାରି ଭାଗ କରିବା, ଆମର ଆସିବ କେତେ? 9 ଇଞ୍ଚ। ତାପରେ ଏକ୍ସଟ୍ରା ରଖିଛି ଏଠି ମୁଁ 1.5 ଇଞ୍ଚ। ତ ଟୋଟାଲ୍ ଆସିଗଲା 10.5 ଇଞ୍ଚ। ତ ଏବେ ଆମେ ବ୍ଲାଉଜ୍ର ଲମ୍ବା ନେବା। ଏଟା ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଲମ୍ବାରେ ଆମକୁ 1.5 ଇଞ୍ଚ ଆଡ଼୍ କରିବାର ଅଛି। ତ ଲମ୍ବା ଆମେ ପାଇଥିଲେ କେତେ? 13 ଇଞ୍ଚ। ତ 13 ଇଞ୍ଚରେ 1.5 ଇଞ୍ଚ ଏକ୍ସଟ୍ରା କଲେ କେତେ ହେଉଛି? 14.5 ଇଞ୍ଚ। ତ ଲମ୍ବାରେ ଆମେ ତଳପଟେ ଦେଖନ୍ତୁ ସିଧା ଅଛି, କୌଣସି ଆମେ ମାର୍କ କରିବାନି, 14.5 ଇଞ୍ଚରେ ମାର୍କ କରିବା। ଯଦି ଆପଣଙ୍କର କପଡ଼ା ତଳ ଆଡ଼େ ସାଇଜ୍ ନଥାଏ, ପ୍ରଥମେ ସାଇଜ୍ କରିନେବେ। ତ ଟିକେ ଦୂରରେ ପୁଣି ଆମେ 14.5ରେ ମାର୍କ କରିବା, କାହିଁକିନା ଗାରଟା ସିଧା ହେବା ପାଇଁ। ତ ଏବେ ଉପର ଗାରଟାକୁ ଆମେ ସିଧା କରିବା ପାଇଁ ଆମର ସୋଲ୍ଡର ନେବା। ତ ସୋଲ୍ଡର କେତେ ଅଛି? 10.5 ଇଞ୍ଚ। ଏଇଠି ଗୋଟେ ଭଲରେ ଦେଖିବେ, 10.5 ଅଛି ମାନେ ଆମେ ଏଇଠି ସେଇ 10.5 ହିଁ ରଖିବା, ମତଲବ 5 ଇଞ୍ଚ ଆଉ 2 ସୁତ ଅଧିକ ଆମେ ଏଠି ରଖିବା। ଏଇଠି ଡିପ୍ ନେକ୍ କରୁଛେ ବୋଲି ଆମେ କୌଣସି ଆଡ଼୍ କଲେନି, ସିଲେଇ ମାର୍ଜିନ୍ ଆମେ ଏଠି ଆଡ଼୍ କରିନେ।
କାହିଁକି ନା ଯଦି ଆପଣ ସିଲେଇ ମାର୍ଜିନ୍ ଆଡ଼୍ ଏଠି କରୁଛନ୍ତି, ସୋଲ୍ଡରଟା ବହୁତ ବଡ଼ ବାହାରିବ। ଡିପ୍ ନେକ୍ ଯଦି କରୁଛନ୍ତି, ଜମା ବି ଆଡ଼୍ କରନ୍ତୁନି। ଏବେ ନେବା ଆମେ ଆର୍ମ ହୋଲ୍ ପାଇଁ ମାର୍କିଂ। ତ ଆର୍ମ ହୋଲ୍ ଆମେ ପାଇଥିଲେ 5 ଇଞ୍ଚ, ତ ଏଠି ବି ରଖିବା ଆମେ 5 ଇଞ୍ଚ। ଏଇଠି ଆମେ ଡିପ୍ ନେକ୍ ଯେହେତୁ, ସେଠି ଆମେ କିଛି ବି ଆଡ଼୍ କଲେନି। ତ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି, ଦେଖନ୍ତୁ, ଆମର ଏଠି ସେମ୍ ହିଁ ବାହାରିବ। ତ ଉପରେ ସୋଲ୍ଡର ଆମେ 5.2 ଇଞ୍ଚ ନେଇଥିଲେ, ତ ଏଠି ବି 5.2ରେ ମାର୍କ କରିକି ତାକୁ ଆମେ ସିଧାରେ ଗୋଟେ ଏମିତି ଗାର ଟାଣି ନେବା। ଆପଣଙ୍କୁ ଆର୍ମ ହୋଲ୍ଟା ସେଭ୍ କରିସାରିଲା ପରେ ଦେଖେଇବି, ଦେଖିବେ ଆପଣଙ୍କର ଆର୍ମ ହୋଲ୍ ଯେତିକି ବାହାରିବା କଥା ସେତିକି ହିଁ ବାହାରିବ। ତ ଏବେ ଏଇଠୁ ଏତିକି ଯେତିକି ହେଲା, ତାକୁ ଆମେ ମିଡ଼ିଲ୍ ଭାଗ କରିବା। ତାପରେ ଏଇଠି ଆର୍ମ ହୋଲ୍ ସେପ୍ ଦେବା ପାଇଁ 1 ଇଞ୍ଚରୁ ଗୋଟେ ସୁତ କମ୍ ନେଇଛି। ତ ଏଠି ମାର୍କ କରିସାରିଲା ପରେ ଏବେ ଆମେ ଚେଷ୍ଟର ମାର୍କ କରିବା 9 ଇଞ୍ଚ। ତ ଏବେ ଆମେ ଆର୍ମ ହୋଲ୍ଟାକୁ ସେପ୍ ଦେଇଦେବା। ଉପରୁ ସିଧାରେ ଆଣିବା, ଯେଉଁଠି ମିଡ଼ିଲ୍ କରିଛେ ସେଇ ଜାଗାରେ 2 ସୁତରୁ 3 ସୁତ ବାହାରକୁ, ମାନେ ଭିତର ଆଡ଼କୁ ଏମିତି ସେପ୍ ଦେବା। ତାପରେ ଏମିତି ଆମେ ତଳକୁ ଏମିତି ଡାଉନ୍ କରିଦେବା। ଇଏ ହେଇଗଲା ଆମର ଆର୍ମ ହୋଲ୍ର ରାଉଣ୍ଡ। ତ ଏଠି ଆମେ ପୁରୁଣା ବ୍ଲାଉଜ୍ ଯେଉଁ ନେଇଥିଲେ, ତାର ଆମେ ଆର୍ମ ହୋଲ୍ଟା ମେଜରମେଣ୍ଟ କରିବା। ସୋଲ୍ଡର ଜଏଣ୍ଟ ଯେଉଁଠି ଅଛି ସେଇଠୁ ରଖିବା। ଯେଉଁଠି ସିଲେଇ ପଡ଼ିଛି, ସେଇ ସିଲେଇ ଉପରେ ଉପରେ ଆମେ ଆଣିବା। କେତେ ଆସୁଛି କାଖ ପର୍ଯ୍ୟନ୍ତ? ଆମର 8 ଇଞ୍ଚ ଆସୁଛି। ତ ଆମର ଏଇ ରାଉଣ୍ଡଟା ବି 8 ଇଞ୍ଚ ବାହାରିବା ଦରକାର। ତ ଉପର ପଟେ ଆମେ ଏମିତି ପୁରା ଲଗେଇକି ରଖିବା, ଟିକେ ଛାଡ଼ିକି ଆମେ ସିଲେଇ ମାର୍ଜିନ୍ ପାଇଁ ଯେତିକି ନେଉଛେ ସେତିକି ଛାଡ଼ିକି ଆମେ ହାଲକା ହାତରେ ରାଉଣ୍ଡ କରିବା। କେତିକି ପର୍ଯ୍ୟନ୍ତ? ଆମର ଫିଟିଂ ଲାଇନ୍ ପର୍ଯ୍ୟନ୍ତ 8.5 ଇଞ୍ଚ। ତ 8.5 ଇଞ୍ଚ ଯେଉଁ ହେଲା, ଆମର ଉପର ପଟେ ହାଫ୍ ଇଞ୍ଚ ପଳେଇବ, ଟୋଟାଲ୍ ରହିଯିବ 8 ଇଞ୍ଚ। ଏବେ ପ୍ରୁଭ୍ ହେଲା ଆପଣଙ୍କର, ଯେଉଁ 8 ଇଞ୍ଚ ରହିବା କଥା, 8 ଇଞ୍ଚ ଆମର ଆର୍ମ ହୋଲ୍ଟା ରହିବ। ତାପରେ ଆମର ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ପାଇଁ ମୁଁ ସେମିତି କିଛି ଫ୍ରଣ୍ଟ ପାର୍ଟରେ ସେପ୍ ଦିଏନି, ଚେଷ୍ଟ ହିସାବରେ ହିଁ ମାର୍କ କରିନିଏ। ତଳେ ବି ଆମେ ଏମିତି 9 ଇଞ୍ଚରେ ମାର୍କ କରିକି ତାକୁ ଆମେ ଏକ୍ସଟ୍ରା ମାର୍ଜିନ୍ ସହିତ ଏମିତି ଗାର ଟାଣିନେଲେ। ଯଦି ଆପଣ ଚାହାନ୍ତି, ଅଣ୍ଟା ପାଇଁ ମଧ୍ୟ ସେପ୍ ଦେଇପାରିବେ। ତ ଏବେ ଆମେ ଏଠି ନେବା ନେକ୍ ପାଇଁ ୱିଡ୍ଥ, ମାନେ ନେକ୍ର ଚଉଡ଼ା। ଏଠି 2 ଇଞ୍ଚ ନେବି, ଯେହେତୁ ଡିପ୍ ନେକ୍ କରୁଛି 2 ଇଞ୍ଚ ନେବି, ତାଠୁ ଅଧିକ ନେବିନି। ତ 2 ଇଞ୍ଚ ନେଲା ପରେ ଆମେ ଫ୍ରଣ୍ଟ ନେକ୍ର ଡିପ୍ ନେବା। ଫ୍ରଣ୍ଟ ନେକ୍ର ଡିପ୍ ଏଠି ମୁଁ 6 ଇଞ୍ଚ ନେଇଛି, ଯେତିକି ଥିଲା ସେତିକି। ତାପରେ ଆମେ ନେବା କ'ଣ ନା ତଳପଟେ ଆମର ଚଉଡ଼ା। ତଳପଟେ ଚଉଡ଼ା ଏଠି 2.5 ଇଞ୍ଚ ନେବି। ଯଦି ଆପଣ ଚାହାନ୍ତି ଆଉ ଟିକେ ବ୍ରଡ଼ କରିବାକୁ, ଆଉ ଟିକେ ବି ନେଇପାରିବେ, 3 ଇଞ୍ଚ ପର୍ଯ୍ୟନ୍ତ ଆରାମସେ ନେଇପାରିବେ। ତାପରେ ଆମେ ଉପର ଗାର ସହିତ ଆକୁ ଜଏଣ୍ଟ କରିନେବା। ଏବେ ଏଇଠି ରାଉଣ୍ଡ ସେପ୍ ବି ଦେଇଦେବା। ଫ୍ରଣ୍ଟ ସାଇଡ଼୍ରେ ଯଦି ଆଉ କିଛି ସେପ୍ ଦେବା ପାଇଁ ଚାହୁଁଥିବେ, ଦେଇପାରିବେ। ଏଠି ମୁଁ ରାଉଣ୍ଡ ସେପ୍ ଦେଉଛି। ରାଉଣ୍ଡ ସେପ୍ ଆମର ଏଠି ହେଇଗଲା। ତାପରେ ଦେବା ଆମେ ଭି ପଟି ପାଇଁ ମାର୍କିଂ। ତ ଭି ପଟି ଆମେ ପାଇଥିଲେ କେତେ? 10.5 ଇଞ୍ଚ। ତ 10.5, ହଁ, ଏଇଟା 10.5 ଇଞ୍ଚ। ତ 10.5ରେ ଆମେ 1 ଇଞ୍ଚ ଆଡ଼୍ କରିବା, ସୋଲ୍ଡରରେ ଯିବ। ଆଉ ଆମର ଭି ପଟି ଯେଉଁ ଜଏଣ୍ଟ ହେଉଛି, ସେଠି ଆମର ହାଫ୍ ଇଞ୍ଚ ସିଲେଇ ଯିବ। ତାହେଲେ 1 ଇଞ୍ଚ ଆମର ମେକଅପ୍ ହେଇଗଲା। ତାହେଲେ ଆମେ କେତେ ନେବା? 11.5 ଇଞ୍ଚ। 11.5 ଇଞ୍ଚରେ ମାର୍କ କରିବା। ସିଧା ହେବା ପାଇଁ କିଛି ଦୂରରେ ବି ଆମେ ଏମିତି ମାର୍କ କରିବା। ଆପଣଙ୍କର ବି ଭି ପଟି ମେଜରମେଣ୍ଟ ଯେତିକି ଥିବ, ଆପଣ ସେତିକିରେ ମାର୍କ କରିବେ, 1 ଇଞ୍ଚ ପ୍ଲସ୍ କରିକି। ଏମିତି ମେଜରମେଣ୍ଟ କଲେ ଆପଣଙ୍କୁ ଭି ପଟି ପାଇଁ ଏକ୍ସଟ୍ରା କୌଣସି ମାର୍କ ନେବା ଦରକାର ନାହିଁ। ଏବେ ଆମେ କ'ଣ କରିବା? ଏପଟ ସାଇଡ଼୍ରେ 0.75 ଉପରକୁ ଏମିତି ଗୋଟେ ସେପ୍ ଦେବା। 0.75 ଯେଉଁ ହେଲା, ତାକୁ ଆମେ ଏମିତି କ୍ରସ୍ ଟାଇପ୍ର କରିକି ଆମେ ଭି ପଟି ପାଇଁ ଯେଉଁ ମାର୍କ କରିଥିଲେ ତା ସହିତ ଜଏଣ୍ଟ କରିନେବା। ଇଏ ହେଇଗଲା ଭି ପଟିର ସେପ୍। ତାପରେ ଏଇଠି ଆମେ କଟୋରୀ ପାଇଁ ମାପ ନେବା। ତ କଟୋରୀ ପାଇଁ ମେଜରମେଣ୍ଟ ନେଲାବେଳେ ମେଜରମେଣ୍ଟଟା ଭୁଲି ଯାଇଛି ମୁଁ। ତ ଆଉ ଥରେ ଏଠି ଆମେ ପୁରୁଣା ବ୍ଲାଉଜ୍ କଟୋରୀ ମେଜରମେଣ୍ଟଟା ନେଇଯିବା। ଆପଣ ମେଜରମେଣ୍ଟ କଲାବେଳେ ଏଇଟା ବି ଲେଖିନେବେ, ଏଇଟା ମୁଁ ଭୁଲ ହେଇଛି, ସରି। ତ ଏଇଠି ଆମେ ନେଇଯିବା। ତ ଏଇଠୁ ଏତିକି ଯେତିକି ଯେଉଁଟା ଆମର ହୁକ ଲାଗୁଛି, ସେଇପଟେ ମେଜରମେଣ୍ଟ ନେବେ, ଠିକ୍ ପାଇବେ। ତ ଏଇପଟ ସାଇଡ଼୍ରେ ଦେଖିବେ, ଏତିକି ଆମର କେତେ ଆସୁଛି? 6 ଇଞ୍ଚ। ତ 6 ଇଞ୍ଚ ଆମେ ମାର୍କ କରିବା। ଏଠି କୌଣସି ଆଡ଼୍ କରିବାନି। ଯେତେବେଳେ ଆମେ କଟୋରୀକୁ ବଡ଼ କରିବା, ତାପରେ ତାକୁ ଆମେ ଆଡ଼୍ କରିବା। ତ ଏଇ ସାଇଡ଼୍ରୁ ଏମିତି ରଖିବା, 6 ଇଞ୍ଚ ଯେଉଁଠି ହେଲା ତ ସେଇଠି ଗୋଟେ ମାର୍କ କରିନେବା। ଏଇ ଗାରଟାକୁ ସିଧାରେ ଏମିତି ଉପରକୁ ଟାଣିଦେବା, ୟାର କିଛି ମେଜରମେଣ୍ଟ ନଥାଏ। ତାପରେ ଆମେ ନେକ୍ସଟ ସାଇଡ଼୍ରେ ସେପ୍ ଦେବା ପାଇଁ ଆମେ କ'ଣ କରିବା ନା ଏଠି 1 ଇଞ୍ଚର ଗୋଟେ ସେପ୍ ଦେବା। ତ 1 ଇଞ୍ଚର ସେପ୍ ଦେଲା ପରେ ଏଇଟା ଗୋଟେ ସିଧାରେ ଏମିତି ଗାର ଟାଣିନେବା। ଏବେ ଆମେ ଆର୍ମ ହୋଲ୍ ସାଇଡ଼୍ରୁ ଭିତରକୁ 2.5 ଇଞ୍ଚରେ ମାର୍କ କରିବା। ଏଇଟା 2.5ରେ ଆରାମସେ ସେପ୍ ଆସିବ, କାହିଁକିନା ଏଠି ଆର୍ମ ହୋଲ୍ଟା ଆମେ ଛୋଟ ନେଇଛେ, ତ ସେଇଥିପାଇଁ ଏଠି 2.5ରେ ଆରାମସେ ଆମର ସେପ୍ ଆସିଯିବ। ତ ଏଠି ହାଲକା ହାତରେ ମୁଁ ଡଟ୍ ଡଟ୍ କରିନେଲି। ସେପ୍ ଆସିଲା ପରେ ତାକୁ ମୁଁ ଏଠି ଡ୍ର କରିନେଲି। ତ ପାର୍ଟ 2 କଟୋରୀ, ପାର୍ଟ 1 କଟୋରୀ, ଏଠି ଦୁଇଟା କଟୋରୀ ବାହାର କରିବା ପାଇଁ ଏଇଠୁ ଏତିକି ଯେତିକି ହେଲା ତାକୁ ଆମେ ମିଡ଼ିଲ୍ ଭାଗ କରିବା, ଗୋଟେ ମେଜରମେଣ୍ଟ କରିବା। ଯେଉଁଠି ଦାଗ ହେଲା ତାକୁ ଆମେ ସିଧାରେ ଏମିତି ଗାର ଟାଣି ନେବା। ଏଇଠି ଆମକୁ ବଷ୍ଟ ପଏଣ୍ଟ ଦରକାର ହେବନି। ଦେଖନ୍ତୁ, ଏମିତି ହେଇଗଲା। ହେଇସାରିଲା ପରେ ଏବେ ଆମେ କଟିଂ କରିନେବା। ଏଇ ଟାଇପ୍ର ଏଇଠି କଟିଂ କରିନେବା, ତାପରେ ହିଁ ଆମେ ତାକୁ କଟୋରୀକି ବଡ଼ କରିବା। ତାକୁ ଏଇଠି କଟିଂ କରିନେବା, ଚାଲନ୍ତୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଯେଉଁମାନେ ନୂଆ ଶିଖୁଛନ୍ତି ଆପଣମାନେ କେଉଁଠି ନା କେଉଁଠି ଡାଉଟ୍ ରହିଯିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ବୁଝିପାରିବେ। ତ ଏବେ ଆମର କଟିଂ ହେଇଯାଇଛି। ତ ଏବେ ଆମେ ବ୍ୟାକ୍ ପାର୍ଟଟାକୁ କଟିଂ କରିବା। କପଡ଼ା ସେମ୍ ସେମିତି ଫୋଲ୍ଡ ହେଇକି ହିଁ ଅଛି। ତ ସୋଲ୍ଡର ମାର୍କିଂ ତ ଏପଟେ ଆମର ଅଛି, ଆଉ ଡବଲ୍ ଆମକୁ ମାର୍କିଂ କରିବାକୁ ପଡ଼ିବନି। ତ ସୋଲ୍ଡର ମାର୍କିଂରେ ଆମେ ଆଉ ଥରେ ମାର୍କ କରିନେବା। ଯଦି ଆପଣ ଚାହାନ୍ତି, କନଫ୍ୟୁଜ୍ ରହୁଛନ୍ତି, ଆଉ ଥରେ ମେଜରମେଣ୍ଟ ମଧ୍ୟ ଏମିତି କରିପାରିବେ ଯେ ସମାନ ରହୁଛି ନା ନାହିଁ। ତାପରେ ନେବା ଆମେ ଆର୍ମ ହୋଲ୍। ତ ଫ୍ରଣ୍ଟ ସାଇଡ଼୍ରେ ଯେତିକି ନେଇଥିଲେ ଆର୍ମ ହୋଲ୍, ବ୍ୟାକ୍ ସାଇଡ଼୍ରେ ମଧ୍ୟ ନେବା ସେତିକି ଆର୍ମହୋଲ୍, ସେମ୍ ରହିବ 5 ଇଞ୍ଚ। ତଳେ ବି ଏଇଠି ମେଜରମେଣ୍ଟ କରିଦେବା। ଆମର 5.2 ଇଞ୍ଚ ଯେମିତି ଥିଲା, ଏଇଠି ବି 5.2 ଇଞ୍ଚ ରହିବା ଦରକାର। ବାସ୍, ହେଇଗଲା। ଏବେ ଏଇଟାକୁ ସିଧାରେ ଗାର ଟାଣି ନେବା। ଏମିତି ଏଇ ଟାଇପ୍ର ଗାର ଟାଣି ନେବା। ଏବେ ଆମେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ ପାଇଁ ଏଠି ଆମେ ସେମିତି 1.5 ଇଞ୍ଚ ସେପ୍ ଦେଉ, କିନ୍ତୁ ଏଇଠି ଆମେ 1.2 ଇଞ୍ଚରେ ମାର୍କ କରିବା। ଯେମିତି ଫ୍ରଣ୍ଟ ସାଇଡ଼୍ରେ କମେଇଲେ, ଠିକ୍ ସେମିତି ବ୍ୟାକ୍ ସାଇଡ଼୍ରେ ବି ଆମକୁ କମେଇବାକୁ ପଡ଼ିବ। ତ ଏଇଠୁ ଏତିକି ଯେଉଁ ଆର୍ମହୋଲ୍ ପାଇଁ 5 ଇଞ୍ଚରେ ମାର୍କ କରିଥିଲେ, ତାକୁ ଆମେ ମିଡ଼ିଲ୍ ଭାଗ କରିବା। ତାପରେ ଚେଷ୍ଟ ବି ମାର୍କ ସେପ୍ ଦେଇଦେବା ଆମେ 9 ଇଞ୍ଚ। ତ ଏବେ ଆମେ ଆର୍ମହୋଲ୍ର ସେପ୍ ଦେଇଦେବା। ତ ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇଠୁ ଦେଖନ୍ତୁ, ସିଧାରେ ନେବେ। ସିଧାରେ ନେଇ ସାରିଲା ପରେ ଏଇଟାକୁ ଜଏଣ୍ଟ କରିବା। ଦେନ୍ ଆମେ ଜଷ୍ଟ ଟିକେ ଏଇଠି ଡାଉନ୍ କରିବା ଫିଟିଂ ଲାଇନ୍ ପରେ। ଇଏ ହେଇଗଲା ଆମର ଆର୍ମହୋଲ୍ ସେପ୍। ତ ଏଇଠି ବ୍ଲାଉଜ୍ର ଲମ୍ବାଟା ଆମେ ମେଜରମେଣ୍ଟ କରିନେ। ବ୍ଲାଉଜ୍ର ଲମ୍ବାଟା କେତେ ଥିଲା? 13 ଇଞ୍ଚ। ତ 1 ଇଞ୍ଚ ଏକ୍ସଟ୍ରା କଲେ 14 ଇଞ୍ଚ। ତ 1 ଇଞ୍ଚ ଏକ୍ସଟ୍ରା ଆମେ ନେଲେ ଆମର ହାଫ୍ ଇଞ୍ଚ ଯିବ ସୋଲ୍ଡରରେ ଜଏଣ୍ଟ, ତଳପଟେ ଆମର ଯିବ ଅଣ୍ଟା ପଟେ ଜଏଣ୍ଟ ହେବ ହାଫ୍ ଇଞ୍ଚ। ତ ଟୋଟାଲ୍ ହେଇଗଲା ଆମର 1 ଇଞ୍ଚ। ତ ଏବେ ଏଇ ଗାରଟାକୁ ବି ସିଧାରେ ଏମିତି ଟାଣି ନେବା। ତାପରେ ଆସିଲା ଆମର ନେକ୍ ଲାଇନ୍। ତ ନେକ୍ ଲାଇନ୍ ଆମର ଯେତିକି ନେଇଥିଲେ ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେତିକି ରହିବ। ତାପରେ ଆସିଲା ନେକ୍ର ଡିପ୍। ତ ନେକ୍ର ଡିପ୍ଟା ଏଇଠି ଆମେ ନେବା 9.5 ଇଞ୍ଚ, ଏକ୍ସଟ୍ରା ଏଠି ଆଡ଼୍ କରିବା। ତ ଏଇଠି ବ୍ରଡ୍ କରିବା ପାଇଁ 2.5 ଇଞ୍ଚରେ ମାର୍କ କରିବା। ଉପର ପଟେ ଆମେ 2 ଇଞ୍ଚ ନେଇଥିଲେ, କିନ୍ତୁ ଏଇ ଜାଗାରେ ବ୍ରଡ୍ କରିବା ପାଇଁ ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା। ଯଦି ଆପଣ ଚାହିଁବେ, ଆଉ ଟିକେ ବ୍ରଡ୍ ମଧ୍ୟ ନେଇପାରିବେ। ଏଇଟାକୁ ଆମେ ଏମିତି ଜଏଣ୍ଟ କରିନେବା, ତାକୁ ରାଉଣ୍ଡ ସେପ୍ ଦେଇଦେବା। ଦେନ୍ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଯେତିକି ଥିଲା, ତାକୁ ଆମେ ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଏଠି ଆସିବ ଆମର ପାଖାପାଖି 7.2 ଇଞ୍ଚ ପାଖାପାଖି ଆସିବ। ତ ଏଠି ମାର୍କ କରିଦେବା। ତାପରେ ଆସିଲା ଆମର ଟକ୍ସ, ଏଠି ପଡ଼ିବ। ଟକ୍ସ ପାଇଁ 1 ଇଞ୍ଚ ମାର୍କ କରିବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚ ଯେମିତି ଥିଲା, ଏ 1.5 ଇଞ୍ଚ ଆମେ ନେଇଯିବା। ଏବେ ଆମର ଏଇ ଯେଉଁ ଏକ୍ସଟ୍ରା ମାର୍ଜିନଟା ହେଲା, ଆକୁ ଆମେ ଉପର ଗାର ସହିତ ଏମିତି ଜଏଣ୍ଟ କରିନେବା। ତାପରେ ଆସିଲା ଆମର ଏଇଠି ଟକ୍ସ ପାଇଁ ମାର୍କିଂ। ତ ଟକ୍ସଟା ଏଠି ଆମର ଆସିବ 3.5 ଇଞ୍ଚ। 3.5 ଯେଉଁଠି ହେଲା, ସେଇଠି ମାର୍କ କରିକି ଉପରକୁ 4 ଇଞ୍ଚରେ ମାର୍କ କରିବା। ତ 4 ଇଞ୍ଚରେ ହେଇସାରିଲା ପରେ ଏପଟକୁ ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ, ଟୋଟାଲ୍ ଏଇଠି ଆମର 1 ଇଞ୍ଚର ଟକ୍ସ ଯିବ। ତ ଏବେ ଆମେ କଟିଂ କରିନେବା ଏଇଟାକୁ। ତ କଟିଂ ଏଠି ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଟୋରୀଟାକୁ ବଡ଼ କରିବା। ତ ଦୁଇଟା ଯେଉଁ କଟୋରୀ ଥିଲା, ତାକୁ ଆମେ ଏମିତି ଅଲଗା ଅଲଗା କରିଦେବା। ମଝିରେ ଯେଉଁ ଗାର ଟାଣିଥିଲେ, ତାକୁ ଅଲଗା କରିନେବା। ଏବେ କପଡ଼ାକୁ ଦୁଇ ଫୋଲ୍ଡରେ ଏମିତି ପକାଇବା। ତ ପାର୍ଟ 1 କଟୋରୀକୁ ଆଣିବା, ଆକୁ ଆମେ ଏଇ ଟାଇପ୍ର ରଖିବା। ଏମିତି ରଖିବା ଯେମିତି ଚାରି ସାଇଡ଼ରୁ କପଡ଼ା ଟିକେ ଛାଡ଼ିକି ରଖିବା, କାହିଁକିନା ଚାରି ସାଇଡ଼ରୁ ଆମେ ତାକୁ ବଡ଼ କରିବା। ତ ଏଠି ମୁଁ ଆଗ ପିନ୍ ଲଗେଇ ନେଉଛି, ତାପରେ ଯେମିତି ଅଛି ସେମିତି ମୁଁ ଏଜ୍ ଗୋଟେ ମାର୍କ କରିନେଉଛି। ତ ମାର୍କ ହେଇଗଲା। ଏବେ ଏଟାକୁ ଉଠେଇ ନେବା। ଉଠେଇ ସାରିଲା ପରେ ଉପର ସାଇଡ଼୍ରେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚରେ ମାର୍କ କରିବା। ଉପର ସାଇଡ଼୍କୁ ଏପଟକୁ ବି ଆମେ ହାଫ୍ ଇଞ୍ଚରେ ମାର୍କ କରିବା। ଏଇଟା ସବୁ ସାଇଜ୍ର କମ୍ପଲସରି ହାଫ୍ ଇଞ୍ଚ ଆମର ବଢ଼ିବ। ଏବେ ଆମର କ'ଣ କରିବା? ତଳ ସାଇଡ଼୍ରେ ଆମେ ବଡ଼ କରିବା। ତ ଏପଟ ସାଇଡ଼୍କୁ 1 ଇଞ୍ଚରେ ମାର୍କ କରିବା। ଦେନ୍ ଏଟାକୁ ଜଏଣ୍ଟ କରିଦେବା ଏମିତି। ଆରପଟ ସାଇଡ଼୍ରେ ବି ଆମେ ଏମିତି 1 ଇଞ୍ଚ ବଢ଼େଇବା। ଦୁଇ ସାଇଡ଼୍ରେ 1 ଇଞ୍ଚ ଲେଖା ହିଁ ବଢ଼ିବ। ତ କେତେବେଳେ କେତେବେଳେ 1.5 ଇଞ୍ଚ ବଢ଼େ, ସେଟା ମୁଁ ଓଭର ସାଇଜ୍ କଲାବେଳେ ଆପଣଙ୍କୁ ବତେଇବି ଯେ କେଉଁ ଜାଗାରେ ଆମେ କେତେ ବଢ଼ାଏ। କିନ୍ତୁ ପାଖାପାଖି ଆମେ 40 ସାଇଜ୍ ପର୍ଯ୍ୟନ୍ତ ଏମିତି 1 ଇଞ୍ଚ ଲେଖା ହିଁ ବଢ଼େଇ ପାରିବା। ତ 1 ଇଞ୍ଚ ବଢ଼ିଗଲା ପରେ ତାକୁ ଆମେ ଏମିତି ମିଡ଼ିଲ୍ କରିନେବା। ତ ମିଡ଼ିଲ୍ ହେଇଗଲା। ମିଡ଼ିଲ୍ ହେଇସାରିଲା ପରେ ମିଡ଼ିଲ୍ରୁ ତଳକୁ ଆସିବା ଆମର 1 ଇଞ୍ଚ। ଏଇଠି ବି ବେଳେବେଳେ ଆମକୁ କମ୍ ନେବାକୁ ପଡ଼େ, ବେଳେବେଳେ ଅଧିକ ନେବାକୁ ପଡ଼େ। ଏଇଟା କେମିତି ନେବାକୁ ପଡ଼େ, ଯଦି ହେଭି ସାଇଜ୍ କରେ ଆପଣମାନଙ୍କୁ ମୁଁ ବତେଇଦେବି। ତ ଏବେ ଏଇଟାକୁ ଆମେ ଜଏଣ୍ଟ କରିନେବା ମିଡ଼ିଲ୍ ପଏଣ୍ଟ ସହିତ। ଦୁଇଟା ଯାକ ଗାରକୁ ଜଏଣ୍ଟ କରିନେବା। ଏବେ ଯେଉଁ ଉପର ସାଇଡ଼୍ ଆମେ ରାଉଣ୍ଡ ସେପ୍ ଟାଇପ୍ର ଏଟାକୁ ହାଲକା ହାତରେ ଆକୁ ଡଟ୍ ଡଟ୍ ସେପ୍ ଦେଇଦେବା, ତାପରେ ହିଁ ଆମେ ଏଟାକୁ ଭଲରେ ଡ୍ର କରିନେବା। ତ ହାଲକା ସା ହାତରେ ଆମର ଡ୍ର ହେଇଗଲା, ଲାଗିଲା ଆମକୁ ସେପ୍ଟା ଠିକ୍ ଅଛି, ତାକୁ ଆମେ ଏମିତି ଜଏଣ୍ଟ କରିନେଲେ। ଏବେ ଏପଟ ସାଇଡ଼୍ ଯେଉଁ ବଟମ୍ ହୁକ ପଟେ ସାଇଡ଼୍ ରହିଲା, ସେପଟେ ସିଧାରେ ଗାର ଟାଣ। ଏବେ ପାର୍ଟ 2 କଟୋରୀଟାକୁ ବଡ଼ କରିବା। ତ ଗୋଟେ ସାଇଡ଼୍ରେ ଦେଖିବା କେତେ ଅଛି, 2.5 ଇଞ୍ଚ। ତ 2.5ରେ 1 ଇଞ୍ଚ ଆଡ଼୍ କରିବା, ଆମର ଆସିଲା କେତେ? 3.5 ଇଞ୍ଚ। ତ 3.5 ରହିବ ଆମର କପଡ଼ାର ଲମ୍ବାର ଚଉଡ଼ାଟା। ତ 3.5ରେ ଏଠି ମୁଁ ମାର୍କ କରିନେଉଛି, ଇଏ ହେଲା 3.5। ଏପଟ ସାଇଡ଼୍ରେ ବି ମାର୍କ କରିନେବା 3.5। ଆଉ ଗୋଟେ ସିଧାରେ ମାର୍କ କରିନେବା, ତାପରେ ହିଁ ଆପଣମାନଙ୍କୁ ବତେଇବି। ତ ସିଧାରେ ମାର୍କ କଲେ ସବୁଆଡ଼େ ଆମର 3.5 ହିଁ ରହିବ। ଏପଟେ ଦେଖନ୍ତୁ, ମେଜରମେଣ୍ଟ କରିନେବା, 3.5 ହିଁ ଅଛି। ତ ଏବେ ଆମେ କପଡ଼ାରେ ଯେଉଁ ଚଉଡ଼ାଟା ନେବା, କଟୋରୀ ଯେଉଁ ଆମର ପାର୍ଟ 1ରେ ବାହାରିଲା ଚଉଡ଼ାଟା, ତ ଏଠି ବି ଆମର ସେମ୍ ନେବା। ତ ଆମର 8 ଇଞ୍ଚ ହେବ, କାହିଁକିନା କଟୋରୀ କାଟିଥିଲେ 6 ଇଞ୍ଚରେ, 1 ଇଞ୍ଚ 1 ଇଞ୍ଚ ଦୁଇଥର ବଢ଼େଇଥିଲେ, ମାନେ କେତେ ହେଲା? 8 ଇଞ୍ଚ। ତ 8 ଇଞ୍ଚରେ ମାର୍କ କରିନେବା। ଏବେ ସିଧାରେ ଏଟାକୁ ଗାରଟା ନେବା। ଏ କପଡ଼ାଟାକୁ ଏଇଠି ମୁଁ ଏଠି ଟର୍ନ କରିଦେବି, ଏମିତି ମୋତେ ଡ୍ର କରିବାକୁ ଇଜି ହେଉନି। ତ ଗାର ଟାଣି ସାରିଲା ପରେ ଏଟାକୁ ମୁଁ ଏମିତି ବୁଲେଇ ନେଲି। ତ ଏବେ ଆମେ ଏଇ ଯେଉଁ ମାର୍କ କରିଥିଲେ 8 ଇଞ୍ଚ, ଏଇ 8 ଇଞ୍ଚର ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା।
ଦେନ୍ ଆମର ଯେଉଁପଟେ ଆମର ବଟମ୍ ହୁକ ପଟି ଲାଗୁଛି, ଏଠି କପଡ଼ାଟା ସାଇଡ଼୍ ହେଉଥିଲା, ମୁଁ ସେଥିପାଇଁ କପଡ଼ା ଏଠି ପିନ୍ ଲଗେଇଦେଲି। ତ ଯେଉଁପଟେ ଆମର ବଟମ୍ ହୁକ ପଟି ଲାଗୁଛି, ସେଇପଟ ସାଇଡ଼୍ରେ 1 ଇଞ୍ଚ ଏମିତି ଡାଉନ୍ କରିବା। ଯେଉଁପଟେ ସାଇଡ଼୍ରେ ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ରହୁଛି, ସେପଟେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଏମିତି ହେଇଗଲା। ଏବେ ଆମକୁ ଏଇ ତିନିଟା ପଏଣ୍ଟକୁ ଜଏଣ୍ଟ କରିବାକୁ ପଡ଼ିବ। ଜଏଣ୍ଟ କରିକି ଏଇ କଣ ଜାଗାଟା ଯେମିତି ବେଶୀ କଣିଆ ନ ହୋଇଥାଏ, ଟିକେ ତାକୁ ରାଉଣ୍ଡ ସେପ୍ ଦେଇଦେବେ। ଏବେ ଆମେ ତଳ ପଟେ ସେପ୍ ଦେଉନେ, ଯେତେବେଳେ ଆମେ ଷ୍ଟିଚିଂ କରିବା ତାକୁ ଆମେ ସେପ୍ ଦେବା। ମୁଁ ସବୁବେଳେ ସେମିତି ହିଁ କରେ, ପ୍ରଥମରୁ ଏମିତି ସେପ୍ ଦିଏନି। ତ ଏବେ ଆମର ପାର୍ଟ 1 କଟୋରୀକୁ ବି କଟିଂ କରିଦେବା। ଏଇଟା ଆମର ସବୁ ଅସ୍ତ୍ର କପଡ଼ାରେ କଟିଂ ହେଇଗଲା। ତାକୁ ଆମେ ଏଠି ସ୍ଲିଭ୍ସ କଟିଂ କରିନେବା। ସ୍ଲିଭ୍ସ ପାଇଁ 4 ଫୋଲ୍ଡ କପଡ଼ା ଅଛି। ସ୍ଲିଭ୍ସର ଲମ୍ବା ଅଛି 3.5 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା ନେବା, 4.5 ଇଞ୍ଚ। ଯେହେତୁ ଏଇଟା ଆମର ଅସ୍ତ୍ରବାଲା ବ୍ଲାଉଜ୍, ତ ସେଥିପାଇଁ ଆମକୁ 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିଲା। ତ ଏବେ ଆମେ ସ୍ଲିଭ୍ସ ଡାଉନ୍ କରିବା 2.3 ଇଞ୍ଚ ପାଖାପାଖି। ତ ଏଇଠି ଆମେ ମାର୍କ କରିସାରିଲା ପରେ ତାକୁ ଆମେ ଏମିତି ସେପ୍ ଦେବା। ତ ସେପ୍ ଦେବା ପାଇଁ ଏଠି ଆମେ ମାର୍କ କରିବା କେତେ? 8.5 ଇଞ୍ଚ। ଚେଷ୍ଟ ଯେତିକି ଥିବ ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ। ହାତର ମହୁରି ଏଠି ଆମେ 6 ଇଞ୍ଚରେ ମାର୍କ କରିନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚ ଥିଲା, 1.5 ଇଞ୍ଚରେ ମାର୍କ କରିବା। ଏପଟେ ଆମର କପଡ଼ା ଏକ୍ସଟ୍ରା ଜଏଣ୍ଟ କରିବାକୁ ପଡ଼ିବ। ତ ଜଏଣ୍ଟ କରିବା ପରେ ତ ଏବେ ଆମେ ଏଇଠି ଉପର ପଟେ ସେପ୍ ଦେବା ପାଇଁ ଉପର ପଟୁ ଆମେ ସିଧାରେ ଏଇଠି 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଦେନ୍ ଏଇଠୁ ସିଧାରେ ନେବା, ତାପରେ ହାଲକା ହାତରେ ଡାଉନ୍ କରିକି 8.5 ଯେଉଁ ମାର୍କ କରିଥିଲେ ସେଇଠି ଆମେ ଜଏଣ୍ଟ କରିବା। ଇଏ ହେଇଗଲା ଆମର ବ୍ୟାକ୍ ପାର୍ଟର ସେପ୍। ତ ଫ୍ରଣ୍ଟ ପାର୍ଟର ସେପ୍ ଆମେ ପରେ ଯେତେବେଳେ ମେନ୍ କପଡ଼ା ଲଗାଇବା ସେତେବେଳେ କଟିଂ କରିପାରିବେ, ନହେଲେ ଏବେ ମଧ୍ୟ ଚାହିଁଲେ କଟିଂ କରିପାରିବେ। ତ ଉପରେ ଯେଉଁ କପଡ଼ା ଅଛି ତାକୁ ଆମେ ଏଇଠି ଆଣିକି ତଳେ ଜଏଣ୍ଟ କରିବା। ତ ଏଇଠୁ ଆଗ ଆମେ କଟିଂ କରିନେବା। ତ ଏକ୍ସଟ୍ରା ଯେଉଁ ଥିଲା ଆମର ଉପର ପଟେ କପଡ଼ା, ତାକୁ ଆଣିକି ଏମିତି ସେପ୍ କରି ରଖି ସାରିଲା ପରେ ଯେତିକି ଦରକାର ଆମେ ଏଇଠି କଟିଂ କରିକି ତାକୁ ବାହାର କରିନେବା। ତ ଏବେ ଆମର ଅସ୍ତ୍ର କପଡ଼ାରେ କଟିଂ ହେଇଯାଇଛି। ଏବେ ଆମକୁ ମେନ୍ କପଡ଼ାରେ କଟିଂ କରିବା। ତ ମେନ୍ କପଡ଼ାକୁ ଏଇଠି ଆଗ ସ୍ଲିଭ୍ସଟାକୁ କଟିଂ କରିଦେବି। ସ୍ଲିଭ୍ସଟାରେ ଏଠି ଡିଜାଇନ୍ ଅଛି, ତ ଡିଜାଇନକୁ ଯେମିତି ଦୁଇଟାକ ସ୍ଲିଭ୍ସରେ ସେମ୍ ରହୁଥିବ, କମ୍ ବେଶୀ ନ ରହିବ, ସେଇ ଟାଇପ୍ର ଫୋଲ୍ଡ କରିକି ଆମେ ଏଇଠି ପକେଇକି ତାକୁ କଟିଂ କରିନେବା। ତ ସ୍ଲିଭ୍ସକୁ ଆଣିକି ଏଇଠି ଯେଉଁଠି ଆମର ମେନ୍ କପଡ଼ାର ଜଏଣ୍ଟ ସାଇଡ଼୍ ଯେଉଁଟା, ମାନେ ଜଏଣ୍ଟ ପାର୍ଟ ଯେଉଁପଟେ ଥିବ, ସ୍ଲିଭ୍ସର ଯେଉଁ ଅସ୍ତ୍ର କପଡ଼ା ଜଏଣ୍ଟ କଲେ ତାର ବି ଜଏଣ୍ଟ ପାର୍ଟ ସେଇ ସାଇଡ଼୍ ରଖିବା। ଏମିତି ରଖି ସାରିଲା ପରେ ଆମେ ତଳ ପଟୁ, ଉପର ପଟୁ, ସାଇଡ଼୍ରୁ ସବୁ ପଟୁ ଆମେ ଏକ୍ସଟ୍ରା ଟିକେ ରଖିକି ତାକୁ ଆମେ କଟିଂ କରିବା। ଏବେ ମେନ୍ କପଡ଼ାକୁ ଦୁଇ ଫୋଲ୍ଡରେ ରଖିବା। ତାପରେ ବ୍ୟାକ୍ ପାର୍ଟଟା ଯେଉଁ ଆମର ଜଏଣ୍ଟ ସାଇଡ଼୍ ଅଛି, ଆମର ମେନ୍ କପଡ଼ାର ବି ଜଏଣ୍ଟ ସାଇଡ଼୍ ସେମ୍ ପଟେ ରହିବ, ଦୁଇଟା ଯାକ ସମାନରେ ରଖିବା। ଏମିତି ରଖିକି ଆମେ ପିନ୍ ଆଟାଚ୍ କରିନେବା। ପିନ୍ ଆଟାଚ୍ କରିଦେଲେ କ'ଣ ହେବ? କପଡ଼ାଟା ଆମର ଏପଟ ସେପଟ ବେଶୀ ହେବନି। ତ ଏଇ ଗୋଟେ ପାର୍ଟ ରଖି ସାରିଲା ପରେ ଉପର ପଟେ ଆମର ଏଇଠି ଏସ୍ ପଟିଟାକୁ ଏଇ ଟାଇପ୍ ରଖିବା। ଆପଣ ରଖିକି ଦେଖିବେ କେଉଁ କେଉଁ ପଟେ ରଖିଲେ ଆପଣଙ୍କର କପଡ଼ାଟା କମ୍ ସରୁଛି। ତ ଏଇ ଟାଇପ୍ର ଏଠି ଏସ୍ ପଟିକୁ ରଖିନେବା। ଏଠି ବି ଆମେ ପିନ୍ ଲଗାଇ ନେବା। ତ ଏକ୍ସଟ୍ରା ଏକ୍ସଟ୍ରା ଟିକେ ଆମକୁ ମେନ୍ କପଡ଼ାରୁ କଟିଂ କରିବାକୁ ପଡ଼ିବ। ତ ସେଇଥିପାଇଁ ଟିକେ କପଡ଼ାକୁ ଡିଷ୍ଟାନ୍ସରେ ରଖିବାକୁ ଚେଷ୍ଟା କରିବେ, ଟିକେ କପଡ଼ାକୁ ଛାଡ଼ି ଛାଡ଼ିକି ରଖିବାକୁ ଚେଷ୍ଟା କରିବେ। କାହିଁକିନା ଯଦି ସିଫନ୍ କପଡ଼ା ଯଦି ଆମେ ଠିକ୍ରେ ନ ରଖୁଛେ, ପୁଣି ଆମର କପଡ଼ା ଛୋଟ ପଡ଼ିଯିବ। ତ ଛୋଟ ପଡ଼ିଗଲା ମାନେ ସିଫନ୍ କପଡ଼ା ଜାଣିଥିବେ, ସିଲେଇ କଲା ମାନେ ବହୁତ ଖସେ, ହାତରେ ଧରିବାଟା ମୁସ୍କିଲ ହେଇଯାଏ। ତ ସେଇଥିପାଇଁ ଟିକେ ଛାଡ଼ି ଛାଡ଼ିକି ଆପଣ କଟିଂ କରିବେ। ତ ଭି ପଟି ପାଇଁ ତ ଏଠି ମାର୍କ ହେଉନି। ତ ଏଇ ପାର୍ଟ ଗୁଡ଼ା ଯେଉଁ ହେଲା, ଏଗୁଡ଼ାକୁ ମୁଁ କଟିଂ ଆଗ କରିନେବି। ତାପରେ ଏଇ ଭି ପଟିଟାକୁ ମୁଁ ଏକ୍ସଟ୍ରା ଅଲଗା କପଡ଼ାରେ କଟିଂ କରିବି। ତ ପ୍ରଥମେ ଏଇଟାକୁ ଆମେ କଟିଂ କରିନେବା। ଏଠି ବି ଆମେ କଟିଂ କରିବା ସବୁଗୁଡ଼ାକ ଟିକେ ଛାଡ଼ି ଛାଡ଼ିକି। ସବୁ ପାର୍ଟ ଗୁଡ଼ାକ ମନେ ରଖିବେ, ଛାଡ଼ି ଛାଡ଼ି କଟିଂ କରିବେ, ଜମା ବି କପଡ଼ାକୁ ଲଗେଇବେନି। କଟନ୍ କପଡ଼ା ହେଲେ ଆପଣ ମ୍ୟାନେଜ୍ କରିଦେବେ, କିନ୍ତୁ ସିଫନ୍ କପଡ଼ାକୁ ଆପଣ ଜମା ବି ମ୍ୟାନେଜ୍ କରିପାରିବେନି। ସେଇଥିପାଇଁ ଟିକେ ଡିଷ୍ଟାନ୍ସ ରଖିକି କଟିଂ କରିବେ। ତ ଏଠି ଭି ପଟି ବି ଆମର କଟିଂ କରିନେବା। ଏଠି କଟିଂ ହେଇଗଲା। ତ ଏକ୍ସଟ୍ରା କପଡ଼ା ଯେଉଁ ବଳିଥିଲା, ସେଇଥିରେ ଆମେ କଟିଂ କରିନେଲେ। ତ ଏଇଠି ଆମର ଅସ୍ତ୍ର କପଡ଼ା, ମେନ୍ କପଡ଼ା ସବୁ ତ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କେଉଁଠି ଆପଣଙ୍କୁ ବୁଝିବାକୁ ଡାଉଟ୍ ଥାଏ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା।